ବିଧାୟକ, ଆମର ପ୍ରିୟ ବିଧାୟକ, ଭୁବନେଶ୍ୱର ଉତ୍ତରର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ସବୁବେଳେ ସେ ଆମ ଆସୋସିଏସନ ସହିତ ଜଡ଼ିତ ହୋଇକି ଅଛନ୍ତି। କିନ୍ତୁ ମୁଁ ମୋର ବକ୍ତବ୍ୟ ଦେବା ପୂର୍ବରୁ ଆଜି ଭାଇ
ଉତ୍ସବର ଯିଏ ଆମର ଆସୋସିଏସନର ସଭାପତି ଦେଉରୀ ବାବୁ ଏବଂ ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି ସଞ୍ଜୟ ବାବୁ, ସୁଜିତ ବାବୁ ଏବଂ ଅଲ୍ ଓଡ଼ିଶା ଆସୋସିଏସନର ସେକ୍ରେଟାରୀ ପ୍ରଦୀପ ବାବୁ ଏବଂ ମୋର ସାନ ଭାଇ ଜଗନ, ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ଅଲ୍ ଓଡ଼ିଶା ଟେଣ୍ଟ ଆସୋସିଏସନର।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ଦେହୁରୀ, ଖୋର୍ଧା ଜିଲ୍ଲା ଟେଣ୍ଟ ହାଉସ୍ ୱେଲଫେୟାର ଆସୋସିଏସନର ସଭାପତି।
ଆଜ୍ଞା, କ'ଣ କହିବେ ଆଜି ଯେଉଁ
ଆମର ଜେନେରାଲ ବଡ଼ି ପ୍ରତିବର୍ଷ ଆମର 270 ଲୋକଙ୍କର ମେମ୍ବରସିପ୍ ନେଇ ଆମେ ଖୋର୍ଦ୍ଧା ଜିଲ୍ଲାରେ ସବୁ ବର୍ଷ ଅନୁଷ୍ଠିତ ହୋଇଥାଏ। ଏଠାରେ ଆଜି ଏଇ ବର୍ଷ ଭୁବନେଶ୍ୱର ଗ୍ରାଣ୍ଡରେ ହେଇଛି, ଆସନ୍ତା ବର୍ଷ ଭବାନୀରେ ସେଠି ହେବ, ଖୋର୍ଦ୍ଧାରେ ହେବ, ଜଟଣୀରେ ହେବ। କିନ୍ତୁ ଆମର ଏଇ ଯେଉଁ ଜେନେରାଲ ବଡ଼ି କମିଟି ନେଇ ହେଇଛି, ଖୋର୍ଦ୍ଧା, ଜଟଣୀ, ଟାଙ୍ଗୀ, ଭୁବନେଶ୍ୱରକୁ ନେଇକିନା ଆମର ଏ ଗଠିତ ହେଇଛି ଅନୁଷ୍ଠାନ। ଏଠି ଆମେ 270 ମେମ୍ବର ପ୍ରତିବର୍ଷ ଏଇଭଳିଆ ଆମର ଏଠି ସଂଗଠିତ ହୁଏ। କିନ୍ତୁ କୋଭିଡ଼ ଯେହେତୁ 2 ବର୍ଷ ଚାଲି ହେଇଗଲା, ଆମେ ସେ କୋଭିଡ଼ରେ ଆମେ କିଛି କରିପାରିଲୁନି। ବହୁତ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଆସ୍ତେ ଆସ୍ତେ ସୁଧୁରୁଛି। ସେଥିପାଇଁ ସବୁ ଭାଇମାନଙ୍କୁ ଏକତ୍ରିତ କରି ଏଠି ମାନେ ଏକତ୍ରିତ କରି ଆମେ ସେମାନଙ୍କର ସାହସ ସହାନୁଭୂତି ଦେବା ପାଇଁ ଆମେ ଏଠିକୁ ଏକତ୍ରିତ ହେଇଛୁ। ଏଇଭଳିଆ ବି ଆମେ ପ୍ରୟାସ ଜାରି ରଖିଛୁ।
ଆଜି ଯେଉଁ କନଫରେନ୍ସ ହେଉଛି, ଆର ମୂଳ ଏଜେଣ୍ଡା କ'ଣ?
ଆର ମୂଳ ଏଜେଣ୍ଡା ସବୁ ଭାଇମାନଙ୍କର ଭାଇଚାରା ଏକାଠିତ ହେବା ଆଉ ଅନୁଷ୍ଠାନକୁ କିନ୍ତୁ ଆଗକୁ ବଢ଼େଇବା, ଏଇଟା ହେଲା ମୂଳ ଏଜେଣ୍ଡା ଆମର।
ଦେଖନ୍ତୁ, ଯେତେକ ସଭା ସମିତି ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ନିୟୋଜିତ ହୁଅନ୍ତି ଏବଂ ଏହି ସେବାରେ ଆପଣଙ୍କର ଅନେକ ଲୋକ ମଧ୍ୟ ସାରା ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି। କ'ଣ କହିବେ, ସରକାରଙ୍କ ପାଖରେ କିଛି ପ୍ରମୁଖ ଦାବି ରଖିବେ କ'ଣ?
ଆଉ ସରକାରଙ୍କ ପାଖରେ ଆମର ବହୁତ ଦାବି ଅଛି। ଆମର ଗୋଟେ ବୈଠକ ଗୃହ ନାହିଁ, ସରକାରଙ୍କ ପାଖରେ ଦାବି ରଖିଛୁ। ସରକାର ବି ଆମ କଥା ସଦାବେଳେ ଶୁଣିଛନ୍ତି। ଆମର ଯେତେବେଳେ କୋଭିଡ଼ ସମୟରେ 25 ଲୋକ ଥିଲା, ସେତେବେଳେ 50 ଲୋକ ଆଲାଉ କଲେ। ତାପରେ ଆମେ ଦାବି ଲଗରୁ 200 ଲୋକ ରଖିବା ପାଇଁ, ସେ 250 ଲୋକ ବି ଆଲାଉ କଲେ। ସରକାର ଆମ କଥା ଶୁଣୁଛନ୍ତି। ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାନ ଯେତେବେଳେ ଯାହା କରିଛୁ ବି କରିଛୁ।
ଆସୋସିଏସନରେ କେତେ ମେମ୍ବର ଆଜି?
ଆଜି ଆସୋସିଏସନରେ 200 ଲୋକ ଅଛନ୍ତି। ରେଜିଷ୍ଟ୍ରେସନ୍ ହେଇଛି 200 ଲୋକ।
ଠିକ୍ ଅଛି।
ଆପଣ
ହେଉଛି Organising Secretary, All Odisha Tent Decor Welfare ଆସୋସିଏସନ୍ର। ଅଲ୍ ଓଡ଼ିଶାର ମୁଁ ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଭୁବନେଶ୍ୱର ଆସୋସିଏସନ୍ ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ। ଯାହା ହଉ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ତାଙ୍କର AGM ଏବଂ ଆମକୁ ଲାଗୁଛି ନିଶ୍ଚିନ୍ତ ଭାବରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସବୁବେଳେ ଯେମିତି ଅଲ୍ ଓଡ଼ିଶାକୁ ସପୋର୍ଟ କରିଛି, ସେମିତି ସପୋର୍ଟ କରିବ। ଏବଂ ଆମର ଯେଉଁ ଅଲ୍ ଓଡ଼ିଶାରେ ପାଖାପାଖି ଆମର 1500 ମେମ୍ବର ଅଛନ୍ତି, 1500 ମେମ୍ବରରୁ ଟେଣ୍ଟ ମେମ୍ବର ମାନେ ଅଛନ୍ତି, ଓନର୍ ମାନେ, ଯାହାର ପାଖାପାଖି 1 ଲକ୍ଷରୁ 2 ଲକ୍ଷ ପରିବାର ଆମ ଏଇ ଟେଣ୍ଟ ଆସୋସିଏସନ୍ ତରଫରୁ ରୋଜଗାର ଭରଣ ପୋଷଣ ହେଉଛି। ସରକାର ଆମକୁ, ଆମେ ସବୁବେଳେ ସରକାରଙ୍କୁ ଅନୁରୋଧ କରିଛୁ। କୋଭିଡ଼ ଟାଇମ୍ରେ ମଧ୍ୟ ଅନୁରୋଧ କରିଥିଲୁ। ସେ ଯେତେବେଳେ 25 ଲୋକର ଚାଲୁଥିଲା, ସରକାର ସେତେବେଳେ ଆମକୁ 250 ଲୋକର ଅନୁମତି ପ୍ରଦାନ କରିଥିଲେ। ସରକାରଙ୍କ ପାଖରେ ନିଶ୍ଚିନ୍ତ ଭାବରେ ରହିବ ଆମର ଯେଉଁ ଲେବର ମାନେ ଅଛନ୍ତି, ସେମାନଙ୍କୁ ତ ଏବେ ସେମାନେ କରିଛନ୍ତି, ତାଙ୍କୁ ଏଣ୍ଟ୍ରି କରେଇଛନ୍ତି ଶ୍ରମିକ ଇଏରେ। ଆମକୁ ସବୁବେଳେ ସରକାରଙ୍କ ପାଖରେ ଏହା ରହିବ, ଆମକୁ ଗୋଟେ ବୈଠକ ଘର ଦିଆଯାଉ, ଅଲ୍ ଓଡ଼ିଶାକୁ ମଧ୍ୟ ବୈଠକ ଘର ଗୋଟେ ଦିଆଯାଉ। ଏବଂ ସବୁ ସଂଘର କର୍ମକର୍ତ୍ତାମାନଙ୍କୁ ଅନୁରୋଧ ରହିବ, ସମସ୍ତେ ମଜବୁତ ରୁହନ୍ତୁ। ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖରେ ନିୟୋଜିତ ରହୁଛେ, ତେଣୁକରି ଆମର ସଂଗଠନ ରହିବା ଦରକାର ଏବଂ ସବୁବେଳେ ଆମେ ସବୁବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣରେ ସମସ୍ତଙ୍କର କେମିତି କାର୍ଯ୍ୟକ୍ରମ ଠିକ୍ ଭାବରେ କରିବା, ସେଇଟାକୁ ଆମେ।
Thank you.